ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପାଣିକୋଇଲି, ଯାଜପୁର, ଜାନକୀଲତା ସାହୁ।
ପାଣିକୋଇଲି ଯାଜପୁରରୁ ଆସିଲେ। ଦର୍ଶନ ସରିଛି?
ସରିଛି।
ଆଁ?
ସରିଛି।
କେତେ ଥର ଦର୍ଶନ ଆଜି କରିଛନ୍ତି?
ଆଜି ମୁଁ ପ୍ରଥମ ଥରେ କରିଥିଲି, ଏବେ ଆସିଛି ଆଉ ଥରେ କରିବା ପାଇଁ।
ଆଉ ଥରେ ଦର୍ଶନ କରିବା ପୂର୍ବରୁ ଅନୁଭୂତିଟିଏ ଭକ୍ତଙ୍କ ପାଇଁ କହିବେ। ସେମିତି ହୃଦୟସ୍ପର୍ଶୀ ଅନୁଭୂତିଟିଏ ଅଛି ନାଇଁ, କହିଲେ?
ମୁଁ ହେଉଛି ମୋର ଗୋଟେ ଫିସର ବେମାରୀ, ଯେଉଁଥିରେ ମେଡ଼ିସିନରେ ମୋର କମେ ନାହିଁ, କିନ୍ତୁ ମୁଁ ଭାରି ସବୁବେଳେ ଅପରେସନ୍ ଦୁଇଥର ହେଇଛି, ମଧ୍ୟ କମିଲାନି। ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥିଲି, ଅନୁଭୂତି କହିକି ଯାଇଥିଲି। ଆଉ କହିକି ଗଲା ପରେ ଏଠି ଜଣେ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋର କଟକରେ ଅଛନ୍ତି ନା ପୁରୀରେ ଅଛନ୍ତି, VIP road ପାଖରେ, ତାଙ୍କ ପାଖରୁ ମେଡ଼ିସିନ ନେଇଥିଲି। କିନ୍ତୁ ମୋର ବିଶ୍ୱାସ ଥିଲା ଯେ ଏଇ ମେଡ଼ିସିନ ମୋର କାମ କରିବ। ମୁଁ ଯେତେବେଳେ ମେଡ଼ିସିନ ନେଇକି ଆସିଲି, ମୁଁ କହିଲି ପତିତ ପାବନ ପାଖରେ ସେ ମେଡ଼ିସିନ ଥୋଇକି ନେଇକି ମୁଁ ଖାଇବି, କାରଣ ଏତେ ମେଡ଼ିସିନ ଖାଇଲି ମୋର କମିବନି। ସେଠୁ ଆସିଲା ବେଳକୁ ପ୍ରବଳ ଲାଇନ୍ ହେଇଛି। ମୁଁ ସାମ୍ନାରେ ରହି ଜଣେ ଭାଇଙ୍କି ଡାକିଲି, ମାନେ ଭାଇ, ଆଉ ଏ ମେଡ଼ିସିନ ଜରି ନେଇ ଟିକେ ପତିତ ପାବନ କତିରେ ଲଗେଇକି ଆଣିବି। ସିଏ ହସିଲେ, କହିଲେ କିଏ ଭୋଗ ଦିଏ, ତୁମେ ମେଡ଼ିସିନ ଦେଉଛ? ମୁଁ କହିଲି ନା, ମୋ ମେଡ଼ିସିନ ଟିକେ ନେଇକି ଯାଆନ୍ତୁ। ସେ ମେଡ଼ିସିନ ଦେଇକି ଆଣିଲେ। ସେ ମେଡ଼ିସିନ 10 ଦିନ ଖାଇଲା ପରେ ମୋର ସେ ରୋଗ ପୁରା କମିଗଲା। ଆଜିକି ମୋର ସେ ମାନେ ରାକ୍ଷୀ ପୂର୍ଣ୍ଣିମାରୁ ସେ ରୋଗ ନାହିଁ। ତାପରେ ମନ କଲି ଫେର ଆସିବା ପାଇଁ। ଆସିଲି ପୂର୍ଣ୍ଣମୀରେ ମାଆଙ୍କୁ ଧରିକି, ଆମ ଗାଁରୁ ଆସିଲେ 10 ଜଣ। ମୁଁ ଆସିଲି, ଆସିକି ଭାରି କହିଥିଲି ମାଆଙ୍କୁ, ମୁଁ କହିଲି ନା, ଠାକୁରଙ୍କୁ କହିଥିଲି, ମୁଁ ପ୍ରଭୁ ମୁଁ ଟିକେ ପଞ୍ଚୁକରେ ଆସିମି। ମୋ ମାଆ 75 ବୟସ, ସେ ବହୁତ ବୃଦ୍ଧ, ନଇଁ ପଡ଼ନ୍ତି। ସିଏ ଜିଦି ଲଗେଇଲେ ମୁଁ ଆସିବା ପାଇଁ। ଘରେ କେହି ରାଜି ନଥିଲେ ତାଙ୍କୁ ନେବା ପାଇଁ। ମୁଁ ତାକୁ ନେଇକି ଆସିଲି। ନେଇକି ଆସିଲା ପରେ ଏଠି ଆସିକି ଘର ପାଇଲୁନୁ, ବହୁତ କଷ୍ଟରେ ଯାହା ହଉ ଗୋଟେ ମଠ ପାଇଲୁ, ଶାନ୍ତିନିବାସ, ସେଠି ରହିଲୁ। ରହିଲା ପରେ 3 ଦିନ ଭଲରେ ଦର୍ଶନ ସରିଗଲା। ସେ ମାଆଙ୍କୁ ବି ମୁଁ ଦିନେ ଦର୍ଶନ ଧରିକି କରାଇନି। ଏଠି ସବୁ ଯେଉଁ ପୋଲିସ ଭାଇମାନେ ଅଛନ୍ତି ତାଙ୍କୁ ଧରିକି ଦର୍ଶନ କରେଇ ଦିଅନ୍ତି। କିନ୍ତୁ ସୋମବାର ଆସିକି ରହିଲୁ, ମଙ୍ଗଳବାର ଗଲା, ବୁଧବାର, ଗୁରୁବାର କ'ଣ ହେଲା, ଆମେ ଆସିକି ଲାଇନ୍ରେ ରହିଲା ପରେ ଦର୍ଶନ କଲା ପରେ ମାଆଙ୍କୁ ଦର୍ଶନ ଟାଇମ୍ରେ ମୋର ପର୍ସଟି ଭ୍ୟାନିଟି ଟୋଟାଲି ପଳେଇଲା। ପଳେଇଲା ପରେ ତା ଦେହରେ ପଇସା 3500 ଥିଲା, ଆଉ ଦୀପ ଘିଅ ମୁଁ ସବୁ ନେଇକି ଆସିଥିଲି, ମେଡ଼ିସିନ ସବୁ ପଳେଇଲା। ସେଠୁ ମୁଁ ପ୍ରବଳ କାନ୍ଦିଲି। କାନ୍ଦିକି ମୁଁ କହିଲି ପ୍ରଭୁ ସବୁ ତ ନେଇଯାଇଛୁ, ଆଉ 3ଟା ନଡ଼ିଆ ଅଛି, ମୁଁ ଏ ନଡ଼ିଆ ପିଟିବି କେମିତି କି? ପ୍ରବଳ କାନ୍ଦିଲି। କାନ୍ଦିକି ଆସିକି ବାହାରେ ବସିଲି। ବସିଲା ପରେ ଲକ୍ଷ୍ମୀମା ମନ୍ଦିରକୁ ଗଲି। ଗଲାବେଳକୁ 3ଟି ବଳିତା ପଡ଼ିଛି, ସେ ବଳିତାକୁ ଲଗେଇକି ବନ୍ଦେଇଲି। ତାପରେ ଏଠି ଆସିଲା ନୃସିଂହ ନନା ବସିଛନ୍ତି। କହିଲେ ଆରେ ମା କାହିଁ କାନ୍ଦୁଛୁ? ମୁଁ ନନା ମୋର ସବୁ ହଜିଯାଇଛି। ସେଠୁ କହିଲେ ଏଇ ଗୋଟେ କଥା କାନ୍ଦୁଛୁ, କିଛି ହେବନି। ସେ ମୋତେ 500 ଟଙ୍କା ଖୋଲିକି ଦେଲେ। ମୁଁ ସେ 500 ଟଙ୍କା ଧରିକି ଆସିଲି। ମୁଁ କହିଲି ନା, ଏଇଟା ଠାକୁରଙ୍କ ତମେ ଦେଇଛ, ମୁଁ ନେମିନି, ନନାଙ୍କ ପଇସା ନିଅନ୍ତିନି। କହିଲେ ମା ନେ, କିଛି ହେବନି, ତୁ ଯେବେ ଆସିବୁ ମୋତେ ସେ ପଇସା ଦେବୁ। ମୁଁ କହିଲି ନା ନେମିନି। କହିଲେ ନେ ଗୋଟେ କାର୍ଡ଼। ମୋତେ ସେ କାର୍ଡ଼ ଦେଲେ। ମୁଁ ସେ କାର୍ଡ଼ ଧରିକି ଗଲି, ବୁଲିଲି, ବହୁତ କୀର୍ତ୍ତନ କଲି। ମୋତେ ସମସ୍ତେ ମୋ ମାଆକୁ କହିଲେ ଇଏ ପାଗିଳି ହେଇଯାଇଛି। ମୁଁ 2 ଦିନ ରହିଲି। ମୋତେ ମଧ୍ୟ ଆମ ଗାଁରେ ଯିଏ ଆସିଥିଲେ ପଇସା ଦେଲେ, ମୋର କିଛି ଖର୍ଚ୍ଚ ହେଇନି। ସବୁ ବାହାର ଲୋକ ମାଆକୁ ଖୋଇଲେ, ମୁଁ ମଧ୍ୟ ଖାଇଲି, କୀର୍ତ୍ତନ କଲି, ପ୍ରବଳ ହସି ଖୁସି ଗଲି। କେବେ ମୋତେ ଜଗା ଖାଲି ହାତରେ ଫେରେଇଲେନି। ଯେଉଁ 500 ଦେଇଥିଲେ ତା ମଧ୍ୟ ଲକ୍ଷ୍ମୀ ମନ୍ଦିରରେ ମୋତେ ସେ ଗୁରୁବାର ଦିନ ଧାନ ଆଉ କଉଡ଼ି ଶଙ୍ଖା ଆକୁ ଦେଲେ। ନନା ମୋତେ ଦେଲେ ବାନା। ମୁଁ ଯାହା କାନ୍ଦୁଥାଏ, ଯାହା ପାଉଥାଏ ବାନ୍ଧୁଥାଏ, ସବୁ ପ୍ରକାର ବାନ୍ଧିକି ନେଇକି ମୁଁ ଗଲି। ଯାଇକି ପହଞ୍ଚିଲି, ଜଗାକୁ କହିଥିଲି ମୁଇଁ ଜଗା ମୋତେ ଫେର ସେଇ ପୂର୍ଣ୍ଣମୀରେ ମାସରେ ଆଣିବୁ। ଆଉ କାଲି ଆସିଲା ବେଳକୁ ଆମର ଟ୍ରେନ୍ ହେଉଛି 2:30ରେ, କିନ୍ତୁ ବିଳମ୍ବ।
ଆଜି କିନ୍ତୁ ସେଇ ପୂର୍ଣ୍ଣମୀ।
ଆଜି ସେଇ ପୂର୍ଣ୍ଣମୀ।
ଯାହା ହଉ, ପ୍ରଭୁଙ୍କୁ ଯାହା ମାଗିଛନ୍ତି ସେଇ ପୂର୍ଣ୍ଣମୀରେ ପୁଣି ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।